ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ଲାଲ କିତାବର କିଛି ସୂତ୍ର ଉପାୟ ବିଷୟ, ତୁଟୁକା ଉପାୟ ବିଷୟରେ ଆମେ କିଛି ଚିନ୍ତା କରିବା। ସାଧାରଣତଃ ଜାତକର ସ୍ଥିତି ଅନୁସାରେ ଆମେ ଦେଖିଥାନ୍ତି ତ୍ରିକ ରାଶି, ତ୍ରିଷଡ଼ାୟ ରାଶି 3, 6, ଆପଣଙ୍କର 8, 12, ଏଇ ରାଶି ଗୁଡ଼ିକ ପ୍ରାୟତଃ ଅଶୁଭ ଫଳ ଦେଇଥାନ୍ତି। ସାଧାରଣତଃ ଆମ ଜାତକ ବିଚାରରେ ରହିଛି। ବିଶେଷ ଭାବରେ ଆମେ ଜାତକରେ ଯେଉଁ ସ୍ଥିତି ରଖିଥାନ୍ତି, 5, 9କୁ ଆମେ ବିଶେଷ ଭାବରେ ବଳବାନ ଦେଇଥାନ୍ତି। ପଞ୍ଚମ ଭାବ ଏବଂ ନବମ ଭାବକୁ ବିଶେଷ ଭାବରେ ବଳବାନ ଦେଇଥାନ୍ତି, କାହିଁକିନା ସେ ହେଉଛି ଲକ୍ଷ୍ମୀଗତ, ଲକ୍ଷ୍ମୀ ସ୍ଥିତି ଭାବ। କେନ୍ଦ୍ର ହେଲା ଚତୁର୍ଥ, ସପ୍ତମ, ଦଶମ, ଲଗ୍ନ। ଇଏ ଆପଣଙ୍କ ପାଇଁ କେନ୍ଦ୍ର ବଳ, ଯାହାକି ଆପଣଙ୍କର ବିଷ୍ଣୁଙ୍କର ସ୍ଥାନ। କିନ୍ତୁ କେନ୍ଦ୍ର ଏବଂ କୋଣ ବିଷ୍ଣୁଙ୍କର ଏବଂ ଲକ୍ଷ୍ମୀଙ୍କର ସ୍ଥାନକୁ ନେଇ ଆମେ ତର୍ଜମା କରିଥାନ୍ତି। ବିଶେଷ ଭାବରେ ଆମେ ତୋଟକା ଉପାୟ କରିଥାନ୍ତି କାହାର ନା ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ। କାହିଁକି ଷଷ୍ଠ ରୋଗର ସୃଷ୍ଟି, ଅଷ୍ଟମ ତାକୁ କଷ୍ଟର ବଢ଼େଇ ଦିଏ ଏବଂ ତାକୁ ମେଡ଼ିକାଲ ବା ଇହଧାମ ପରିତ୍ୟାଗ କରନ୍ତି କିଏ ନା ଆପଣଙ୍କର ବୃହସ୍ପତି, ଆପଣ ଦ୍ୱାଦଶ ସ୍ଥାନ। ସେଇଭଳି କର୍ମକ୍ଷେତ୍ରରେ ମଧ୍ୟ ଷଷ୍ଠ କର୍ମକୁ ବଢ଼େଇ ଦେଇଥାଏ, ତାକୁ ଇନ୍ଧନ, ରିସର୍ଚ୍ଚ, ଗବେଷଣା ମାନେ ଅତ୍ୟମାତ୍ରାରେ ସହଯୋଗ କରିଥାଏ ଅଷ୍ଟମ ଏବଂ ତାକୁ ପ୍ରତିଘାତ କରିଥାନ୍ତି କିଏ ନା ଦ୍ୱାଦଶ ସ୍ଥାନ। ତେଣୁ ସାଧାରଣତଃ ଭାବରେ ଆମେ ଯଦି କହିବା, ବର୍ତ୍ତମାନ ରବିଙ୍କ ସ୍ଥିତି ଅନୁସାରେ ଯଦି ରବି ଆପଣଙ୍କର ଅଶୁଭ ରହୁଛି, ସାଧାରଣତଃ ତୋଟକା ହିସାବ ଯଦି ଆମେ ଚିନ୍ତା କରନ୍ତି, ମନସ୍ତାପ ବଢ଼ିଯିବ, ରାଜକୀୟ ଦଣ୍ଡର ପ୍ରଭାବ ବଢ଼ିଯିବ, କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିବ, ମାନସିକ ଅଶାନ୍ତି ବଢ଼ିଯିବ, ଆତ୍ମଘାତିକ ଯୋଗ ରହିବ, ବାପାଙ୍କ ଉପରେ ପ୍ରତିଘାତ ରହିବ। ମନସ୍ତାପ ବଢ଼ିବା ସହିତ ଶିରା ସ୍ନାୟୁଗତ ଦୁର୍ବଳତା, ତା ସହିତ ହାଡ଼ ଭାଙ୍ଗିଯିବା, କୌଣସି ଆକ୍ସିଡେଣ୍ଟ ବା କୌଣସି ସାଧାରଣ କାରଣରୁ ଅସ୍ଥିଭଗ୍ନ ଯୋଗ ମଧ୍ୟ ରହୁଛି। ଆଖିର, ଡାହାଣ ଆଖିର ଦୃଷ୍ଟି, ଆଖିର ମଧ୍ୟ କିଛିଟା ଦୃଷ୍ଟିଶକ୍ତି ବା ଆଖିର ସ୍ନାୟୁଗତ ଦୁର୍ବଳତା ଟିକେ ଲାଗି ରହିବ। ମାନସିକ ଅସ୍ଥିରତା ସହିତ ଚିଡ଼ଚିଡ଼ା ସ୍ୱଭାବ ଟିକେ ବଢ଼ିଯିବ। ଯେହେତୁ ଆତ୍ମାର କାରକ ରବି, ତେଣୁ ମନସ୍ତାପ ବଢ଼ିବା ସହିତ ଅଶାନ୍ତିର ବାତାବରଣ ମଧ୍ୟ ବଢ଼ିଯିବ। ଅପବ୍ୟୟ ମଧ୍ୟ ରବି ଦେଇଥାନ୍ତି ଏବଂ ରୋଗ କଷ୍ଟ ଭିତରେ ପିତ୍ତ ପିତ୍ତାଧିକ ରୋଗର ପ୍ରଭାବ ମଧ୍ୟ ବଢ଼ିଯିବ। ହୃଦରୋଗର କାଳପୁରୁଷର ହୃଦୟ ରୋଗର ଅଧିକାରୀ ହେଲେ ରବି, ଯେଉଁଟାକି ହୃଦରୋଗ ଜନିତ ଲିଭର ହେଉ, ଗ୍ୟାସ୍ ହେଉ, ଆପଣଙ୍କର ଯେଉଁ ରହୁଛି ନର୍ଭ ସିଷ୍ଟମକୁ ଆପଣ ନିଶ୍ଚିତ ଭାବରେ ସେ ଦୁର୍ବଳ କରିଦେବେ। ତେଣୁ ଏ କ୍ଷେତ୍ରରେ ସାଧାରଣ କିଛିଟା ତୋଟକା ଉପାୟ ମୁଁ ଆପଣଙ୍କୁ ଦେଉଛି, ଆପଣ ଚେଷ୍ଟା କରନ୍ତୁ, ତାକୁ ମଧ୍ୟ ନୋଟ୍ କରି ରଖନ୍ତୁ। ବିଶେଷ ଭାବରେ ଆପଣ ରବିଙ୍କର ଯଦି ଦୁର୍ବଳ ରହୁଛି, ତାହେଲେ ତମ୍ବା, ସୁନା ଯଦି ପାରୁଛନ୍ତି ଧାରଣ କରନ୍ତୁ, ଲାଲ ବସ୍ତ୍ର ଆପଣ ଧାରଣ କରନ୍ତୁ। ରବିଙ୍କର ପ୍ରିୟ ବସ୍ତୁ ହେଲା ଗୁଡ଼। ଗୁଡ଼ ଲାଲ ବସ୍ତ୍ରରେ ବାନ୍ଧି ଆପଣ ତାକୁ ଜଳଧାରାରେ 46 ଦିନ ହେଉ ବା 7 ରବିବାର, ପ୍ରତି ଶନିବାର ରାତିରେ ମୁଣ୍ଡ ପାଖରେ ରଖନ୍ତୁ। ହଁ, ତା ସହିତ ଯଦି ପାରୁଛନ୍ତି ତମ୍ବା ପଇସା ଟିକେ ରଖନ୍ତୁ। ତମ୍ବା ପଇସାଟା ହେଲା ରବିଙ୍କ ମଙ୍ଗଳର ଅଧିକାରୀ। ମଙ୍ଗଳ ହେଉଛନ୍ତି ଲାଲ ଇଏର ଉର୍ଜା, ଯାହାକି ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ। ତା ସହିତ ରବିଙ୍କର ଉପାଧ୍ୟାୟ ରହୁଛନ୍ତି ମଙ୍ଗଳ। ତେଣୁ ତା ସହିତ ତମ୍ବା ପଇସା ବା ତମ୍ବା ପାତ୍ର କାଟିକି ଯଦି ଟିକେ ଟିକେ ଖଣ୍ଡ ରଖିକି ଆପଣ ତା ସହିତ ରଖିକି ଭସାନ୍ତି, ତାହେଲେ ମଧ୍ୟ ବହୁତ ଶୁଭ ଫଳଦାୟକ ରହିବ। ତାକୁ 7 ରବିବାର, ପ୍ରତି ଶନିବାର ରାତିରେ ରଖିବେ, ଶନିବାର ଦିନ, ରବିବାର ଦିନ ସକାଳେ ତାକୁ ଭସାନ୍ତୁ। ଆଉ ଲାଲ ବସ୍ତ୍ର, ଲାଲ ଗଞ୍ଜି ଏ ଆଦି ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳ ରହିବ। ତା ସହିତ ଯଦି ପାରୁଛନ୍ତି ତମ୍ବା ଏବଂ ତମ୍ବା ପଇସା ହେଉ ବା ଆପଣଙ୍କର ଯେଉଁ ଲାଲ ବସ୍ତ୍ରରେ ତମ୍ବା ପାତ୍ର ବା ସୁନା ଟୁକୁଡ଼ା ଟିକେ ଟିକେ ଆପଣ ଦୁଇ ଖଣ୍ଡ କରି ରଖନ୍ତୁ। ଗୋଟେ ଟୁକୁଡ଼ାରେ ଲାଲ ବସ୍ତ୍ର ସହିତ ତାକୁ ରଖନ୍ତୁ, ତାକୁ ମଧ୍ୟ ଗୋଟେ ଟୁକୁଡ଼ା କରି ଦୁଇ ଭାଗ କରି ରଖନ୍ତୁ। ରବିବାର ଦିନ ଗୋଟେ ଟୁକୁଡ଼ା ନେଇ ଆପଣ ଜଳଧାରାରେ ଭସାନ୍ତୁ, ଆଉ ଗୋଟେ ଟୁକୁଡ଼ା କନା କପଡ଼ା ସହ ବାନ୍ଧି ତାକୁ ନିଜ ପାଖରେ ରଖନ୍ତୁ। ଯଦି ବ୍ୟକ୍ତିଗତ ଭାବରେ କୌଣସି ସେ ଟୁକୁଡ଼ା ହଜିଗଲା ବା ଚୋରି ହେଇଗଲା, ତାହେଲେ ପୁନରାୟ ଆପଣ ସେଇ ଟୋକଡ଼ା ଟିକେ କପଡ଼ା ଏବଂ ସୁନା ଟିକେ ଇଏ କରିକି ତାକୁ ପାଖରେ ରଖନ୍ତୁ। ଆଉ ଦ୍ୱିତୀୟବାର ଆପଣ ଭସାଇବାର କୌଣସି ଆବଶ୍ୟକ ନାହିଁ। ତା ସହିତ ଦ୍ୱିତୀୟ ଅନ୍ୟ ଉପାୟ ରହିଲା, ଆପଣଙ୍କର ପ୍ରତିଦିନ ରବି, ପ୍ରତିଦିନ ସୂର୍ଯ୍ୟ ନମସ୍କାର ଟିକେ ଚାଲୁ ରଖନ୍ତୁ। ଓಂ ନମ ଘୃଣୀ ସୂର୍ଯ୍ୟାୟ ନମ କିମ୍ବା ଖାଲି ସୂର୍ଯ୍ୟଙ୍କର ଅନୁସାରେ ସୂର୍ଯ୍ୟଙ୍କୁ ଇଏ କରି ଆପଣ ଧ୍ୟାନ କରନ୍ତୁ। ସୂର୍ଯ୍ୟଙ୍କୁ ପ୍ରତି ରବିବାର ସକାଳ ସନ୍ଧ୍ୟା ଧୂପ ଏବଂ ଦୀପ, ସୂର୍ଯ୍ୟଙ୍କର ବନ୍ଦାଯାଏ ନାହିଁ, ସୂର୍ଯ୍ୟଙ୍କୁ ଅର୍ପଣ କରାଯାଏ। ତେଣୁ ଅଖଣ୍ଡ ଦୀପ ଅର୍ପଣ କରିବେ ଏବଂ ତାକୁ ପ୍ରତି ରବିବାର ଆପଣ ରଖିପାରିବେ। ମା' ମାନେ ଯେଉଁ ଶୁକ୍ଳ ଏକାଦଶୀ ରବିବାର ପଡ଼ୁଛି, ଯେଉଁଟାକି ରବିନାରାୟଣ ବ୍ରତ, ଆପଣ ନିହାତି ଭାବରେ କରନ୍ତୁ। ଏବଂ ପ୍ରତି ସପ୍ତାହକୁ ରବିବାର ଦିନ ମା' ମାନେ ହେଉ ବା ଆପଣମାନେ ମିଶ୍ରିତ ଭାବରେ ମିଶିକି ରହୁ, ଉଭୟ ଧୂପ ଦୀପ ଦେଇ ଟିକେ ପୂଜା କରନ୍ତୁ ଏବଂ ରବିବାର ଟିକେ ନିଷ୍ଠାପରେ ଟିକେ ରୁହନ୍ତୁ ଏବଂ ସୂର୍ଯ୍ୟଙ୍କୁ ଆଣ୍ଠୁମାଡ଼ି ନମସ୍କାର ନିହାତି କରନ୍ତୁ। ସୂର୍ଯ୍ୟଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ଆଉ ଯଦି ଅର୍ଥର ବଳ ଥାଏ, ତାହେଲେ ଆପଣଙ୍କୁ ଏତିକି କହିଦେଲି, ତମ୍ବାର କଡ଼ାଟିଏ ପିନ୍ଧନ୍ତୁ, ଡାହାଣ ହାତରେ ଗୋଟେ ତମ୍ବାର କଡ଼ା ପିନ୍ଧନ୍ତୁ। ଆଉ ବିଶେଷ ଭାବରେ ନଅମୁଖୀ ରୁଦ୍ରାକ୍ଷ କିମ୍ବା ଆପଣଙ୍କର ତିନି ଆପଣଙ୍କର ଏକମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରିପାରିବେ। ଆଉ ତା ସହିତ ଯଦି ପାରୁଛନ୍ତି, ଆପଣ ଜାତକର ଭଲ ଜ୍ୟୋତିଷଙ୍କର ପରାମର୍ଶ ନେଇ ଆପଣ ବ୍ଲଡ଼ ଗ୍ରୁପ୍, ହସ୍ତରେଖା, କପାଳ ରେଖା ଏବଂ ଆପଣ ଜନ୍ମ ଜାତକ ତାକୁ ଦେଖେଇ ଯଦି ପାରୁଛନ୍ତି, ଆପଣଙ୍କର ମାଣିକ୍ୟ, ଯାହାକି ଆମର ରୁବି ବୋଲି କୁହାଯାଏ, ଇଂଲିଶରେ ତାକୁ ରୁବି ବା ମାଣିକ୍ୟ ବୋଲି କୁହାଯାଉଛି, ମାଣିକ୍ୟ ରତ୍ନଟିଏ ଆପଣ ଅନାମିକା ଆଙ୍ଗୁଳିରେ ସୁନାରେ ତିଆରି କରି ତାକୁ ଧାରଣ କରିପାରିବେ। ଆଉ ପ୍ରତ୍ୟେକ ଦିନ ଲାଲ ବସ୍ତ୍ର ବା ଲାଲ ରୁମାଲଟିଏ ସବୁବେଳେ ପାଖରେ ରଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ରବିଙ୍କର ଯେଉଁ ପ୍ରତିକାର ରହୁଛି, ଛୋଟ ହଉ ସୁଦ୍ଧା ତାକୁ ଯଦି ନିୟମିତ ଭାବରେ ଭକ୍ତିର ସହିତ ଆପଣ ତାକୁ ନିୟମିତ ଭାବରେ ଭକ୍ତିର ସହିତ ଯଦି ପାଳନ କରନ୍ତି, ନିଶ୍ଚିନ୍ତ ଭାବରେ ଆପଣ ବହୁତ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଯଦି ଘରର ତ୍ରୁଟି, ଆପଣ ରବିଙ୍କର ଯଦି ଦୋଷ ଥାଏ ଜାତକରେ ବା ରବିଙ୍କର ଦଣ୍ଡ ଯଦି ପାଉଥାନ୍ତି, ତାହେଲେ ଆପଣ ଯେଉଁ ଘରେ ରହୁଛନ୍ତି, ପୂର୍ବ ଦିଗ ଏବଂ ପୂର୍ବ ର ସ୍ଥିତିକୁ ନିହାତି ଭାବରେ ନିରୀକ୍ଷଣ କରନ୍ତୁ। ଯଦି ପୂର୍ବ ଦିଗରେ କୌଣସି ଦିଗମୁଡ଼ ଥାଏ ବା ପୂର୍ବ ଦିଗରେ କୌଣସି ଅଶୁଚୀକରଣ ବା କୌଣସି ଲାଟ୍ରିନ୍ ବାଥରୁମ୍ ଥାଏ ବା ପୂର୍ବ ଦିଗରେ ଯଦି ଆପଣ ସିଡ଼ି ଥାଏ, ପୂର୍ବ ଦିଗରେ ଯଦି କୌଣସି ପ୍ରକାର ଉଚ୍ଚ ପତନ ବା କୌଣସି ମାନେ ଦୁର୍ଗନ୍ଧମୟ ଜିନିଷ ଯଦି ଆପଣ ଥାଏ, ନିଶ୍ଚିନ୍ତ ଭାବରେ ରବିଙ୍କର ପ୍ରଭାବ ଆଜ୍ଞା ଆହୁରି ସିଭିୟର ହେବ ଆଜ୍ଞା, ଆହୁରି କଷ୍ଟଦାୟକ ହେବ। ତେଣୁ ଏଥିପ୍ରତି ମଧ୍ୟ ଯତ୍ନବାନ ହେବା ନିହାତି ଆବଶ୍ୟକ। ଯଦି ସେଇଭଳି ଯୋଗ ଅଛି, ତାହେଲେ ତାକୁ ଶୀଘ୍ର ଆପଣ ଦୂରୀଭୂତ କରିବା ପାଇଁ ଚେଷ୍ଟା କରିବେ ଏବଂ ତାର ପ୍ରତିକାର ନିହାତି କରିବା ପାଇଁ ଚେଷ୍ଟା କରିବେ। ତାହା ନହେଲେ ଆପଣ ସ୍ନାୟୁଗତ ଦୁର୍ବଳତା ସହିତ ମାନସିକ ଦୁର୍ବଳତା ତାଠୁ ଆହୁରି ବୋକେଇଯିବ ଆଜ୍ଞା। ଆପଣ ମାନେ ସିନା ଜାତକ ଆପଣ ଗ୍ରହ ଦେଖୁଛନ୍ତି ଯେ ଏଥିରେ ଥିବ, କିନ୍ତୁ ବାସ୍ତୁଦୋଷ ଆଜ୍ଞା ତାର ଆହୁରି ବିପରୀତ ଫଳ ସୃଷ୍ଟି କରିବ। ତେଣୁ ସେଥିପ୍ରତି ଯତ୍ନବାନ ହେବେ ଏବଂ ତାକୁ ତାପରେ ଦୃଷ୍ଟି ମଧ୍ୟ ଦେବେ ଆଜ୍ଞା। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ଛୋଟ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ନମସ୍କାର।